ହ୍ୟାଲୋ, ହାଏ, ନମସ୍କାର। ମୁଁ ଦେବଜନା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଜନାସ୍ ଲାଇଫଷ୍ଟାଇଲ୍କୁ। ଆଉ ଆଜିର ଦିନ ତ ଷ୍ଟାର୍ଟ କରିଦେଇଛି ମୁଁ ଆଜି ବ୍ଲଗିଂ। ତ ଦେଖିବା ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିବା। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଜଲ୍ଦି ହିଁ ପାଇପାରିବେ। ତ ଚାଲନ୍ତୁ, ଆଜି ମୋ ସହିତ ଷ୍ଟାର୍ଟ କରିବା ଆଜିର ଦିନ। ଆଉ ମୋର ଲାଇଫ୍ରେ, ଏଇ ଡେଲି ଲାଇଫ୍ରେ କ'ଣ କ'ଣ ହେଉଛି ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏବେ ଟିକେ ବାହାରୁଛୁ ଆମେ ବାହାରକୁ ଯିବା ପାଇଁ। ତ ଟିକେ ପରଫ୍ୟୁମ୍ ଲଗେଇକି ଆସୁନ, ଦେଖିବ, ଆସ। ତ ପରଫ୍ୟୁମ୍ ଲଗେଇକି ଟିକେ ଯିବା। ପରଫ୍ୟୁମ୍ ନହେଲେ ତମେ ପରଫ୍ୟୁମ୍ ଲଗେଇଛ? ତ ଚାଲନ୍ତୁ, ମୋ କ୍ୟାମେରା ବି ରହୁନି, ପରଫ୍ୟୁମ୍ଟା ପାଟିରେ ପଶିଗଲା। ପିତା ପିତା ଲାଗୁଛି। ଚାଲନ୍ତୁ ଚାଲନ୍ତୁ ଯିବା। କୁଆଡ଼େ ଯାଉଛି ଆପଣଙ୍କୁ ଦେଖାଉଛି। ମୁଁ ତ ଗୋଟେ ଜାଗାକୁ ଯାଏ ଟିକେ ଟାଇମ୍ ପାଇଲେ। ତ କୁଆଡ଼େ ଯାଏ ଆପଣ ତ ଗେସ୍ କରିଦେବେଣି, ଯଦି ବି ଗେସ୍ କରିନାହାନ୍ତି ମୁଁ ଆଗକୁ କହୁଛି। ତ ଚାଲନ୍ତୁ ଯିବା। କ'ଣ ନେବ ଟୁକୁ? କ'ଣ ନେବ? ସିଙ୍ଗଡ଼ା। ଦେଖନ୍ତୁ, ଏ ପିଲା ଆଜି ଦିନଟାଙ୍କ ଖାଇନାହାନ୍ତି। ସକାଳୁ ପୁରୀ ଖାଇଲେ, ଏବେ ପୁଣି ସିଙ୍ଗଡ଼ା। ଆମେ ଏବେ ରାସ୍ତାରେ ଅଛୁ, ଦେଖନ୍ତୁ। ତ କୁଆଡ଼େ ଯାଉଛୁ ଚାଲନ୍ତୁ, ମୁଁ ପହଞ୍ଚିକି ଆପଣଙ୍କୁ କହିବି କୁଆଡ଼େ ଯାଉଛୁ। ଇଏ ନେଇ ଆସନ୍ତୁ ସିଙ୍ଗଡ଼ାଟା। ଇଏ ପୁରା ବିନା ପିଆଜ ରସୁଣ ନା? ପୁରା ବିନା ପିଆଜ ରସୁଣ। ତ ଚାଲନ୍ତୁ, ବାଟରେ ଦେଖାଉଛି କ'ଣ କ'ଣ କରୁଛି ଆପଣଙ୍କୁ।
ଚା ପିଇଗଲା ଚା। ବିସ୍କୁଟ କଣ ଖାଇବ? ବିସ୍କୁଟ କଣ ଖାଇବ କୁହ?
କଫି ଯୋଉ ମଗେଇଛ, ତମ କଥା କହୁନ।
ବିସ୍କୁଟ କଣ କୁହ ମତେ, ବିସ୍କୁଟ।
ବିସ୍କୁଟ କ'ଣ ଦେଖେଇଲ, କ'ଣ ଭଲ ଅଛି? କୋଉଟା ଖାଇବି କୁହ ମତେ, ତମେ ବାଛି। ସେଇଟା।
କୋଉଟା?
ନା ନିମକି ଖାଇବି? ନିମକିଟା ଗ୍ୟାସ୍ କରେଇଦବ।
ବିସ୍କୁଟ, କୋଉ ବିସ୍କୁଟ ଖାଇଲ ଲୋ?
କାଜୁ। ଓ, କେତେ ଜାମ୍ ଦେଖନ୍ତୁ ରୋଡ। ଏଇଟା କୋଉଠି ଆମେ ପହଞ୍ଚିଲେ କି? ବାଟମଙ୍ଗଳା ନା ଠାକୁରାଣୀ ପାଖରେ। ତ ଆମେ ବାଟମଙ୍ଗଳାରେ ଦେଖନ୍ତୁ ଆଜି ବହୁତ ଜାମ୍ ଅଛି। କ'ଣ ପାଇଁ ଏତେ ଜାମ୍ ଯେ? ଏତେ ତ ଜାମ୍ କେବେ ରୁହେନି।
ସବୁ ଦର୍ଶନ କରିକି ଯାଉଛନ୍ତି ବାଟମଙ୍ଗଳାରେ।
ମୁଁ ଆପଣଙ୍କୁ ଠାକୁରାଣୀକି ବି ଦେଖାଉଛି। ଆଜି କ'ଣ ଗୋଟେ ମାଆଙ୍କର ହଉଛି କି କହୁନ ନା? ମାଲୋ, ବହୁତ ଜାମ୍। କ'ଣ ପାଇଁ ପୁରା ଜାମ୍? ଓହୋ, ଏବେ ଇଏଟା ଚାଲିଛି, ଆଳତି ଚାଲିଛି ମାଆଙ୍କର। ଦେଖନ୍ତୁ, ପ୍ରକୃତରେ ଆମେ ଆଜି ଜଗା ପାଖକୁ ଆସିଥିଲୁ, ଜଗନ୍ନାଥ ମନ୍ଦିର। ତ କିଛିଟା ଏମିତି ମୋତେ ଯେତେବେଳେ ମୁଁ ଆପଣଙ୍କୁ କହିଛି, ମୋତେ ଯେତେବେଳେ ଟାଇମ୍ ହୁଏ ମୁଁ ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ଭଲ ପାଏ। ତ ରଖିଛୁ, ଏବେ ବାହାରୁଛୁ ଯିବା ପାଇଁ। ବହୁତ ଭିଡ଼ ବି ଆଜି ଥିଲା, କିନ୍ତୁ ବହୁତ ସୁନ୍ଦରରେ ଦର୍ଶନ କଲୁ ଆମେ। ତ ଚାଲନ୍ତୁ ଯିବା, କିଛି ନେବାର ବି ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ବାଟରେ ଗଲେ ଦେଖେଇବି କ'ଣ କ'ଣ କିଣାକିଣି ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ। କେଉଁଟା ଦେଖନ୍ତୁ, ଆମେ ଆସିଛୁ ଆକ୍ଚୁଆଲି ଜଗନ୍ନାଥଙ୍କର ଫଟୋ ନେବା ପାଇଁ ଗୋଟେ ଦୋକାନ ଆସିଛୁ।
ଏଇଟା କେତେ ନେବେ କହିଲେ? ହଁ।
ନେବେ କେତେ କୁହନ୍ତୁ ଆମକୁ।
କୁହନ୍ତୁ।
ହଁ, ଦୁଇ ଚାରିଟା ଜିନିଷ ନେବୁ, କୁହନ୍ତୁ।
କୋଉଠି ଲଗେଇଲେ?
ଲଗେଇଲେ ଟିକେ ଦେଖିବା କେମିତି ଆସୁଛି କ'ଣ। ଲଗାନ୍ତୁ ଦେଖ। ହଁ, 700, 700। ହଁ, ହେଲା। ଏଇଟା ଗୋଟେ ନିଅନ୍ତୁ, ଏଇଟା ଦେଇ ଶୁଣନ୍ତୁ।
ଏଇଟା ଗୋଟେ।
ଏଇଟା ଗୋଟେ ଦେଇଦିଅନ୍ତୁ, ଆଉ ଗୋଟେ ଦେଖ ତ।
ଆଗରେ ଗୋଟେ ମୂର୍ତ୍ତି ଦେଖିଛି।
ଏଇ ଡୁଗୁ, ଡୁଗୁ, ଏଇ ଡୁଗୁ, ଶୁଣିଲେ ସିନା।
ଏଇଟା ଠିକ୍ ହବ। ଏଇଟା କେତେ ଅଛି ଭାଇନା ଦେଖିଲେ? ଠିକ୍ ରେଟ୍ କୁହନ୍ତୁ ଆମେ।
ସେଟ୍ ଅଛି, ଲିମ୍ବ ସେଟ୍ଟା 1200 ଟଙ୍କା ପଡ଼ିବ। ଆଣ କାଢିକି ଆଣ, କୋଉଟା ନେବ ଆଣ, ରେଟ୍ ଲଗେଇବ।
ଏଇ ସେଟ୍ଟା ତ।
ଆଣ ଆଣ, ସେ କହୁଛନ୍ତି ଆଣ, ତମେ ଆଣୁନ।
ଏଟା କେମିତି କଲର ଛାଡୁଛି।
ଥାଉ, ଆମେ ଯୋଉଟା ନେଇଛେ ଠିକ୍ ହବ।
ଏଟା କିନ୍ତୁ ନିମ୍ବଟା, ଏଟା ଏପଟା ନିମ୍ବ।
ହଁ, ନିମ୍ବ। ଏଇଟା ଫିନିସିଂ ଦେଖୁଛ କେମିତି ଚକଚକ କରୁଛନ୍ତି? ଡିଫରେନ୍ସ ଅଛି ନା ତାଙ୍କର ଇଏ ଫିନିସିଂର। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି। ଯୋଉଦିନ ପଇସା ହବ ନା, ମୁଁ ଠାକୁରଙ୍କୁ ଆଗେ ନେଇକି ଯିବି ଭଲସେ। ଯେତେବେଳେ ମୁଁ ସେତିକି ମାନେ କ୍ୟାପେବଲ୍ ରହିବି, ସେବେ ହିଁ ନେଇକି ଯିବି ଭଗବାନଙ୍କୁ। କୋଉଟା ଫାଇନାଲ କରୁଛ? ହଁ, ଏଇଟା ନବାଟୁକୁ।
ଏଇଟା ତ।
ଏଇଟା ନବା, ଏଇଟା ନା ଆଠଟା ନବା? ଦେଖିବା ଟିକେ, ଆଠଟା ଇଏ କଲୁ। ସେ କଳାଟା ପଛପଟେ ଅଛି।
ଏଇଟା।
ନା, ଏଇଟା ନୁହଁ, ଏଇଟା ଏକା କି? ହଁ, ଏକା। ଏଇଟା ଟିକେ ବାହାର କଲ ସେଇଟା। କୋଉଟା ଠିକ୍ ଲାଗୁଛି କୁହ ଜଲ୍ଦି ଟୁକୁ, କୋଉଟା?
ସବୁ ଠିକ ଲାଗିବ। ଏଟା ନେଲେ ଟିକେ ଧୂଳି ଲାଗିବ।
ଲାଗିବ?
ହଁ, ଏଟାରେ ଧୂଳି ଲାଗିବ।
ତାହେଲେ ସେଇଟା ଆଣ ଭାରି।
ହଁ, ଏଇଟା ନେଇଯିବ ଆଉ।
ହଁ, ମାନେ ଏଇ ପଛଟା ବି ସବୁ ସେମ୍ ରେଟ୍? ଆଚ୍ଛା, ହଁ। ତ ଏଇଟା ଶୁଣନ୍ତୁ ତାହେଲେ କେତେ କ'ଣ ରେଟ୍ କଲେ, ଶୁଣନ୍ତୁ ମୁଁ କହିଦେଉଛି। ଏଇଟା କଲେ ଆପଣ 1000, ଇଏ ହେଉଛନ୍ତି 600।
1600।
1600।
ଏଇଟା 500।
ଇଏ 500।
ଆଉ କ'ଣ?
2100 ତ ଏତିକି ଥାଉ ଆପଣ।
ଏଇଟା କ'ଣ ଦେଖନ୍ତୁ, ଇଏ ତାଙ୍କ ପଗଡ଼ ଲାଗିଲା, ୟାଙ୍କର ଅଣ୍ଟା ଘେର ରହିଲା।
ଗୋଟେ କାମ କରନ୍ତୁ, ଆପଣ ରଖିଦିଅନ୍ତୁ, ଆମେ ଘରେ ନେଇକି ପିନ୍ଧେଇ ଦେବୁ, ଠିକ୍ ଅଛି?
ମ୍ୟାମ୍, ପିନ୍ଧେଇ ଦେବାଟା ବଡ଼ କଥା ନୁହଁ ମ୍ୟାମ୍, ପିନ୍ଧେଇକି ଦେଇଦେବି। ଏସବୁ କୁଚୁମୁଚା ନଷ୍ଟ ହେଇଯିବ। ସୁନ୍ଦର, ଏତେ ସୁନ୍ଦରିଆ ଜିନିଷ ଗୁଡ଼ା ନଷ୍ଟ ହେଇଯିବ।
ହଁ ହଁ ଆଚ୍ଛା, ହଉ।
ଭେଲଭେଟ୍ ଜିନିଷ ଗୁଡ଼ା। ଆପଣ ପେମେଣ୍ଟ କରିଦେବେ ଆଇଲେ।
ହଁ, ଠିକ୍ ଅଛି।
ଏଇ
ମୁଁ ପେମେଣ୍ଟ କରିଦେଉଛି, ଠିକ୍ ଅଛି। ଚାଲନ୍ତୁ ଯିବା ଏବେ। ଆମେ ଦର୍ଶନ ପୁରା ଭଲସେ ସାରିକି ଆପଣଙ୍କୁ ତ ଦେଖେଇଲି ସବୁ କ'ଣ କ'ଣ କିଣିଲୁ, ଜଗନ୍ନାଥଙ୍କ ଫଟୋ କିଣିଲୁ। ତ ଏବେ ସି ବିଚ୍ରେ ଆସିକି ପହଞ୍ଚି ଯାଇଛୁ। ସି ବିଚ୍ଠୁ ସେପଟେ ବେଶୀ ଦୋକାନ ଅଛି ସେପଟେ। ଚାଲନ୍ତୁ। କୋଉଠି ରଖିଲୁ ଏ ଗାଡ଼ି ମନେ ରହିଲା ତ? ରୁହ ମୋ ଛାଡ଼ିକି କେମିତି ପଳଉଛ? ଆଁ କି ରଙ୍ଗୀନ ହଉଛନ୍ତି ଦେଖନ୍ତୁ ସେ। ରୁହ, ଚାଲ। ଏ ଦେଖନ୍ତୁ, ମୂର୍ତ୍ତି ବନଉଛନ୍ତି ବଢ଼ିଆ ସେ। ସେ କୋଉ ଠାକୁରାଣୀ? ଦୁର୍ଗା। କ'ଣ ଖାଇବ କହୁଛ? ହୁଁ, ତମେ କହୁଥିଲ କ'ଣ ମଟର ସୁପ୍ ପିଇବ?
ମଟର ସୁପ୍ ସେ ବଡ଼ଦାଣ୍ଡରେ ବି ମିଳିବ।
କୋଉଠି? ହଁ, ଚାଲ ଟିକେ ସମୁଦ୍ର ପାଖକୁ ଯିବା, ଖାଲି ପାଣି ମାରିକି ଆସିବା।
ଚାଲ।
ସମୁଦ୍ରଙ୍କର ଗୋଡ଼ ଧୋଇକି ମୁଣ୍ଡରେ ପାଣି ଦେଇକି ଆସେ। ଟିକେ ଶାନ୍ତି ଲାଗିଲା ଦର୍ଶନ ଠାକୁରଙ୍କର। ଦେଖନ୍ତୁ କେତେ ଶାନ୍ତି ଲାଗୁଛି ଏରିଆ ଟୁକୁ। ସମୁଦ୍ର ଠାକୁର ଇଏ ନା? ଆଁ? ସମୁଦ୍ର ଠାକୁରଙ୍କର ଝିଅ ବୋହୂ କିଏ ଅଛନ୍ତି ନା?
ଝିଅ ପା ଲକ୍ଷ୍ମୀ।
ଲକ୍ଷ୍ମୀ ହଉଛନ୍ତି ଝିଅ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି ରାତିରେ। ରାତି କେତେଟା ପର୍ଯ୍ୟନ୍ତ ଖୋଲୁଛି କି?
9ଟା ବେଳକୁ ବନ୍ଦ ହେଇଯିବ।
9ଟା ବେଳେ। ତ ଚାଲନ୍ତୁ ଯିବା ଟିକେ ଭିତରକୁ, କ'ଣ ଅଛି ଦେଖିବା, କିଣାକୁଣି କରିବା। ଏବେ ସମୁଦ୍ର କୂଳରେ ବି ଏନ୍ଜୟ କରି ଆମେ ଫେରି ଆସିଛୁ। ଇଏ ଯାଇଛନ୍ତି, ଗାଡ଼ି ଆମର ପାର୍କିଂ ଆକ୍ଚୁଆଲି ହୋଇଛି, ତ ଗାଡ଼ି ପାର୍କିଂରୁ ଆଣିବା ପାଇଁ ଯାଇଛନ୍ତି। ତ ଏବେ ପୁରା ଘରକୁ ଯିବୁ। ଘରକୁ ଯାଇସାରେ ଆପଣଙ୍କୁ ପୁରା ଭଲସେ, କାରଣ ସେଇଠି ଭିଡ଼ ଥିଲା ଦୋକାନରେ, ଦେଖେଇ ପାରିଲିନି ଆପଣଙ୍କୁ କ'ଣ କ'ଣ କିଣିଛୁ। ପୁରା ଘରକୁ ଯାଇ ପୁରା ଖୋଲିକି ଆପଣଙ୍କୁ ଦେଖେଇବି ଯେ କ'ଣ କ'ଣ କିଣିଛୁ। ଚାଲନ୍ତୁ।
କଣ ପାଇଁ?
ଯେ ଦେଖେ। ଶୋଇବାରେ କ'ଣ ଅଛି? ଫଟୋ ଲଗା ହବ ବା। ତୁ ପୂଜା ହଉଛ। ହୁଁ, ତୁ କ'ଣ ଖାଇଛୁ? ହଁ।
କିଛି ଖାଇନି।
ର, ମୁଁ ଯାଉଛି ଖାଇବ। ଦେଖ। ପୁରା ଭଲସେ ଖୋଲ।
ତାକୁ ନିଦ ଲାଗିଲାଣି।
କାହାକୁ? ଝିଅକୁ ତ। ଚାଲ ଖାଇଦେବୁ।
ମୋର ଆଉ ଇଚ୍ଛା ନାହିଁ ମୋର।
ଆଉ ତମର ଏଇ ଗୁଣ ପାଇଁ କ'ଣ କହିଲ, ଆମକୁ ବିରକ୍ତ ଲାଗେ। ସେ ଆଜି କ'ଣ କହିଥିଲେ ଝିଅ?
କିଛି କହୁନି, ସେ କଣ କରୁଛ ଇଚ୍ଛା।
ଦେଖା, ପୁରା ଦେଖ ଫଟୋଟା, ସିଧା ଦେଖ।
ଏଟା ଘରେ ମରା ହବ।
ଏଟା ଘର ପାଇଁ। ଚାଲ, ମାରିଦିଅ ଜଲ୍ଦି। ଆମର ଲାଗିଗଲା ଏବେ। ଡୁଗୁ, ଠିକ୍ ସେ ହେଉଛି ନା? ଦେଖିଲ, ଟିକେ ବଙ୍କା ହେଲା। ମୁଁ ବାରମ୍ବାର କହୁଛି, ଟିକେ ବଙ୍କା ହେଲା, ଟିକେ ବଙ୍କା ହେଇଛି। ହଉନି। ସାଇଜ୍ ରହୁନି। ଝିଅ ତାର ମ୍ୟାଗି ହେଇଗଲା ଝିଅର, ସେ ଏବେ ଖାଇବ। ଭଲ ଦେଖାଉନି ଝିଅ ଠାକୁର?
କଣ ଲାଗୁନି?
ଲାଗୁନି ବା। ସେଟା ଗୋଟେ ସାଇଜ୍ରେ କରିବା କଥା ନା, ସେ ମନ ଇଚ୍ଛା ତାକୁ କରିଦେଇଛନ୍ତି। ଆକ୍ଚୁଆଲି ଆପଣ ତ ଦେଖିଲେ ମୋର ଭିଡ଼ିଓ ପୁରା ଦିନର। ତ ଆମେ ଠାକୁରଙ୍କୁ ଏମିତି ଲଗେଇକି ତ ମୁଁ ଶୋଇପଡ଼ିଥିଲି। ଦେନ୍ ଭିଡ଼ିଓ ଏଣ୍ଡ କରିବାକୁ ବିଲକୁଲ ବି ମନେ ପଡ଼ୁନି। ମାନେ ଭିଡ଼ିଓ ଷ୍ଟାର୍ଟ କରୁଛି, କିନ୍ତୁ ଏଣ୍ଡ କରିବା ପାଇଁ ବିଲକୁଲ ମନେ ପଡ଼ୁନି। ତ ଏବେ ଅଫିସରେ ଆସିକି ମୁଁ ଏଣ୍ଡ କରୁଛି ଭିଡ଼ିଓ। ତ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟରେ ଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ତ ଚାଲନ୍ତୁ, ମୁଁ ଆଜି ଭିଡ଼ିଓ ଏଣ୍ଡ କରୁଛି, କାରଣ ବେଶୀ ସମୟ ଗପି ପାରିବିନି, ଅଫିସରେ ଅଛି। ତ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ।